ଇଏ ହେଉଛନ୍ତି କୁନୁ ମାଳି। ଲୋକେ ୟାଙ୍କୁ ସ୍ନେହରେ କୁନୁ ବୋଲି ଡାକନ୍ତି। କୁନୁ ଜଣେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ନିଜେ ସ୍ୱାବଲମ୍ବୀ। ଦୀର୍ଘ 25 ବର୍ଷ ହେଲା ନିରନ୍ତର ସେ ପେପର ହକର ଭାବେ କୋଟପାଡ଼ ସହରରେ କାର୍ଯ୍ୟରତ। ସେ ନିତ୍ୟ ଭୋର 4ଟା ରାତିରୁ ଉଠି ନିଜ ଭଙ୍ଗା ଦଦରା ସାଇକେଲରେ ଫୁଲ ସଂଗ୍ରହ କରନ୍ତି ଏବଂ ପୂଜା ଉପଯୋଗୀ ମାଳ ପ୍ରସ୍ତୁତ କରି ତାହାକୁ ବିକ୍ରି କରିଥାନ୍ତି। ଏବଂ ସେ କୋଟପାଡ଼ ଅଞ୍ଚଳରେ ପେପର ହକର ଭାବେ କାର୍ଯ୍ୟ କରି ଦଦରା ସାଇକେଲରେ ଦ୍ୱାର ଦ୍ୱାର ବୁଲି ପେପର ବାଣ୍ଟନ୍ତି। କୁନୁଙ୍କର ଅନ୍ୟ ଏକ କଳା ହେଉଛି, ସେ ପେପର ବାଣ୍ଟିବା ସମୟରେ ବିଭିନ୍ନ ପଶୁପକ୍ଷୀ ଓ ପୋଲିସ ଆମ୍ବୁଲାନ୍ସ ଭଳି ବିଭିନ୍ନ ସାଇରନ୍ ବାହାର କରି ଲୋକଙ୍କର ମନୋରଞ୍ଜନ ମଧ୍ୟ କରିଥାନ୍ତି। ତାଙ୍କର ସମାଜ ପ୍ରତି ଏହି ସେବା, ପୁଣି ଦଦରା ସାଇକେଲ ଖଣ୍ଡିଏ ନେଇ। ଏହା ଭାରତ ମିଡ଼ିଆ ସଂଘର ଦୃଷ୍ଟିକୁ ଆସିବା ପରେ ସଂଘ ସଦସ୍ୟଙ୍କ ଦ୍ୱାରା ନିଷ୍ପତ୍ତି ନିଆଯାଇଥିଲା କି କୁନୁ ଭାଇଙ୍କୁ ଗୋଟିଏ ଭଲ ସାଇକେଲଟିଏ ଯୋଗାଇ ଦେବେ, ଯଦ୍ୱାରା କି ସେ ନିଜେ ସୁରୁଖୁରୁରେ ପେପର ବଣ୍ଟନ କରିପାରିବେ ଏବଂ ନିଜେ ଜୀବିକା ନିର୍ବାହ ମଧ୍ୟ କରିପାରିବେ। ଆଜିର ଏହି ପବିତ୍ର ରଜ ସଂକ୍ରାନ୍ତି ଦିନ ସ୍ଥାନୀୟ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ ଓ ଭାରତ ମିଡ଼ିଆ ସଂଘର ମିଳିତ ସହଯୋଗରେ ମିଡ଼ିଆ ସଂଘ କାର୍ଯ୍ୟାଳୟରେ କୁନୁଙ୍କୁ ସମ୍ମାନିତ କରାଯାଇଥିଲା। ତା ସହ ଗୋଟିଏ ସାଇକେଲ ମଧ୍ୟ ପ୍ରଦାନ କରାଯାଇଥିଲା। ଏହାକୁ ନେଇ କୁନୁମାଳି ବେଶ୍ ଉତ୍ସାହିତ ହେବା ସହ ଭାରତ ମିଡ଼ିଆ ସଂଘ ଏବଂ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କୋଟପାଡ଼ରୁ ସୁନୀଲ ଦାସଙ୍କ ସହ କ୍ୟାମେରାମ୍ୟାନ୍ ହେମନ୍ତ କୁମାରଙ୍କ ରିପୋର୍ଟ, ବିଏମ୍ଏ ବ୍ରେକିଂ।
Police siren.
ଭାରତ ମିଡ଼ିଆ ଆସୋସିଏସନ ତରଫରୁ ଏଇ ଯେଉଁ ପବିତ୍ର ଦିବସ ରଜ ଉପଲକ୍ଷେ ଏକ ଅଭୂତପୂର୍ବ ପଦକ୍ଷେପ ଯେଉଁ ଗ୍ରହଣ କରାଯାଇଛି, ଯାହାକି ଅଳ୍ପ ସମୟ ମଧ୍ୟରେ ଆପଣମାନେ ଏଇଠି ଜାଣିବେ। ମୁଁ ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ସମସ୍ତେ ଗୋଟିଏ କରତାଳି ଦେଇ ଦିଅନ୍ତୁ। ଅତି ଆମର ଯେଉଁ ଅପେକ୍ଷା କରି ରଖିଥିଲୁ, ଆମର ଏଇ ଅଞ୍ଚଳର ପ୍ରିୟ ବିଧାୟିକା, ପୂର୍ବତନ ମନ୍ତ୍ରୀ ରହିଥିବା ଶ୍ରୀମତୀ ପଦ୍ମିନୀ ଦିଆନ ମ୍ୟାଡ଼ାମ ଆମର ଭାରତ ମିଡ଼ିଆ ଆସୋସିଏସନର ମୁଖ୍ୟ ଅତିଥି ଭାବରେ ଏଇଠି ଉପସ୍ଥିତ ରହିଛନ୍ତି। ଅନୁରୋଧ କରିବି ଆମର ସଭାପତି ଭାରତ ମିଡ଼ିଆ ଅଜୟ ଭାଇଙ୍କୁ, ସେ ତାଙ୍କୁ ପୁଷ୍ପଗୁଚ୍ଛ ଦ୍ୱାରା ସମ୍ମାନିତ କରିବେ।
ହେଲା କି ନା ବାସ୍।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ। ଏଇଥି ସହିତ ଭାରତ ମିଡ଼ିଆ ଆସୋସିଏସନ ତରଫରୁ ଅଭିନନ୍ଦନ ଜ୍ଞାପନ କରିବି, ଧନ୍ୟବାଦ ଦେବି। ଆମ ଗହଣରେ ରହିଛନ୍ତି ବରିଷ୍ଠ ବିଜେଡ଼ି ନେତା କୁହନ୍ତୁ କିମ୍ବା ଯୁବ ସମାଜସେବୀ ଏବଂ ଖଦି ବୋର୍ଡ଼ର ସଭ୍ୟ ଭାବରେ ରହିଥିବା ଶ୍ରୀ ପ୍ରଶାନ୍ତ ମହାନ୍ତି ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରିବୁ। ଏଥିସହିତ ସଂସଦ ପ୍ରତିନିଧି ବଡ଼ ଭାଇ ବକ୍ସି ଭାଇନା ମଧ୍ୟ ଆମ ଗହଣରେ ରହିଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଏଥିସହିତ ଆମ ଗହଣରେ ଅତି ଉଦୀୟମାନ ଯୁବ ବିଜେଡ଼ି ସଭାପତି ଏ ଅଞ୍ଚଳରେ ଏନ୍ଏସି କୋଟପାଡ଼ ତଥା ବରିଷ୍ଠ ସମାଜସେବୀ ଭାବରେ ପରିଚିତ ଶ୍ରୀ ଆରିଫ ଭାଇନାଙ୍କୁ ମଧ୍ୟ ସ୍ୱାଗତ କରିବି ଏବଂ ଧନ୍ୟବାଦ ଦେବି। ଏଥିସହିତ ସମସ୍ତ ସାମ୍ବାଦିକ ବନ୍ଧୁ ଏଇଠି ରହିଛନ୍ତି। ଆମର ଏଇ ଯେଉଁ ଚତୁର୍ଥ ସ୍ତମ୍ଭ ଭାବରେ ରହିଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ ଆମର ଏଇ କୋଟପାଡ଼ ଅଞ୍ଚଳ କୁହନ୍ତୁ, ପ୍ରତ୍ୟେକ ଘର କୋଣ ଅନୁକୋଣରେ ନିଜର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ସେ ସାମ୍ବାଦିକତା ଯେଉଁ ସମାଜ ଗୁଡ଼ିକ ରହିଛି, ପେପର ବା ନ୍ୟୁଜ୍ ପେପର ପ୍ରତ୍ୟେକ ଘରେ ବଣ୍ଟନ କରି ଏକ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଆମର ମାଳି ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ଟିକେ ସାମ୍ନାକୁ ଆସିବେ। ମାଳି ଭାଇ ଯେ ପ୍ରତ୍ୟେକ ଘରେ ଯାଇ ସେ ବନମାଳୀ ମାଳି ସେ ଆମ ଗହଣରେ ରହିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ତାଙ୍କର ଏକ ସମ୍ମାନ ରହିଛି। ସେ ସମାଜର ଲୋକ ହିତ ଉପକାର କାର୍ଯ୍ୟକ୍ରମ ଗୁଡ଼ିକ ଯାହାକି ପେପର ମାଧ୍ୟମରେ ଛପାଯାଏ, ରାଜନୈତିକ କ୍ଷେତ୍ର କୁହନ୍ତୁ, ବରେଣ୍ୟ ବିଧାୟିକା ରହିଛନ୍ତି ପଦ୍ମିନୀ ମ୍ୟାଡ଼ାମ, ସେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ଏହି ଅଞ୍ଚଳର ଜନବିମୁଖୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ତାର କାର୍ଯ୍ୟକ୍ରମକୁ ସିଧାସଳଖ ଲୋକଲୋଚନକୁ ଆଣିବା ଶ୍ରେୟ ଏଇ ସାମ୍ବାଦିକମାନଙ୍କ ରହିବା ସଙ୍ଗେ ସଙ୍ଗେ ଆମର ମାଳି ଭାଇଙ୍କର ମଧ୍ୟ ରହିଛି। ତାଙ୍କୁ ଆଜି ଭାରତ ମିଡ଼ିଆ ଆସୋସିଏସନ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରୁଛି ଏବଂ ତାଙ୍କର ସୁରୁଖୁରୁ କାର୍ଯ୍ୟ କରିବା ପାଇଁ ଏକ ସୁନ୍ଦର ସାଇକେଲ ମଧ୍ୟ ତାଙ୍କୁ ପ୍ରଦାନ କରିବା ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଅନୁରୋଧ କରିବି, ସେ ସାଇକେଲ ବରେଣ୍ୟ ବିଧାୟିକା ପଦ୍ମିନୀ ମ୍ୟାଡ଼ାମ ଯିଏ ରହିଛନ୍ତି, ମାଳି ଭାଇଙ୍କୁ ସେଇ ସାଇକେଲଟି ପ୍ରଦାନ କରିବେ।
ଚାଲି ଚାଲି ଚାଲି, ଚାବିଟା ଦିଅ, ଚାବିଟା ଦିଅ। ଏ ସବୁ ପାଖକୁ ପାଖକୁ ଭାଇନା। ଆଉ ଟିକେ ସାଉଣ୍ଡ ଯାଅ, ତୁମ ଯାଅ ସିଆଡ଼େ। ସାଉଣ୍ଡ ଟିକେ ସାଇଡ୍ ନିଅ ରେ। ଶୁଆ ଶୁଆ।
ମ୍ୟାଡ଼ାମ ମ୍ୟାଡ଼ାମ।
କ'ଣ ଟିକେ କହିବେ ମ୍ୟାଡ଼ାମ? କହିଦିଅନ୍ତୁ, କହିଦିଅନ୍ତୁ, କିଛି ହବନି, କହିଦିଅନ୍ତୁ କି ନାଇଁ? ନାଇଁ ନାଇଁ, କୁହନ୍ତୁ କି ନା ମ୍ୟାଡ଼ାମ?
ଆଜିର ଯେଉଁ ଭାରତ ମିଡ଼ିଆ ଆସୋସିଏସନ୍ ତରଫରୁ ଆଜି ଏଇ ଜାଗାରେ ପ୍ରୋଗ୍ରାମଟା ହେଇଛି। ଯେହେତୁ ଭାଇ ଆମର ପେପର ମାଧ୍ୟମରେ ସାହି ସାହି ବୁଲି ଦେଉଥିଲେ, ସେଥିପାଇଁ ସାଇକେଲର ଆବଶ୍ୟକ ଥିଲା। ସେ ବହୁତ ଦିନ ଧରି ମୋ ସହିତ ଯୋଗାଯୋଗ କରିଥିଲେ ଏବଂ ଭାରତ ମିଡ଼ିଆ ତରଫରୁ ସମସ୍ତ ଟିମ୍ ମୋ ସହିତ ଯୋଗାଯୋଗ କରିଥିଲେ। ଯେହେତୁ ପେପର ପାଇଁ ସବୁ ଜାଗାରେ ସବୁ ଘରେ ସକାଳେ ହେଲେ ପେପରର ଯେହେତୁ ଆବଶ୍ୟକ ଥାଏ, ସମସ୍ତଙ୍କର ପଢ଼ିବାର ଗୋଟେ ଖବରକାଗଜର ଥାଏ। ସେ ଧନ୍ୟବାଦ ଦେବି ସେ ମାଳି ଭାଇନାକୁ, ବହୁତ ସୁନ୍ଦର ଭାବରେ ସେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ତାଙ୍କର ଆବଶ୍ୟକ ଥିଲା ସାଇକେଲର, କିନ୍ତୁ ମୋ ତରଫରୁ ଏବଂ ଭାରତ ମିଡ଼ିଆ ସମସ୍ତେ ମିଶି ଆମେ ଗୋଟେ ଜିନିଷ ଆମର ଡୋନେଟ୍ କରୁଛୁ, ଯେଉଁଟା ଆମର ସାଇକେଲ। ଭାଇକୁ ଧନ୍ୟବାଦ ଦେବି। ସେ ସକାଳେ ଉଠିକିନା ଲୋକଙ୍କ ସେବାରେ ଲାଗି ପଡ଼ିଛନ୍ତି। ସେଥିପାଇଁ ପୁଣି ଥରେ ଭାଇକୁ ଧନ୍ୟବାଦ ଦେଉଛି। ବହୁତ ବହୁତ ଧନ୍ୟବାଦ। ଭାରତ ମିଡ଼ିଆ ଆସୋସିଏସନ୍ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି।